ମା ମାଗୁଛି ପୁଅଠାରୁ ନ୍ୟାୟ। ବଡ଼ ଘରର ଏମିତି ଏକ ଗୁମର କଥା ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣଙ୍କ ହୃଦୟ ତରଳିଯିବ। ତେବେ ମାକୁ ନିର୍ଯାତନା ଦେଉଥିବା ପୁଅ ଏମିତି ସେମିତି ନୁହନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳର ସେ ଉପଜିଲ୍ଲାପାଳ। ଏପରିକି ସାନ ପୁଅ ଥିଲେ ବି ଜଣେ ପୁଲିସ ଅଫିସର। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ପୁଅ ବୋହୂଙ୍କ ନିର୍ଯାତନା ସୀମା ଡେଇଁବା ପରେ ଆଜି ମା ଆସିଥିଲେ ଥାନାକୁ, ଆଉ ଲିଖିତ ଭାବରେ ଥାନାବାଲାଙ୍କୁ ବଢ଼ାଇ ଦେଇଥିଲେ ପୁଅ ବିରୋଧରେ ଅଭିଯୋଗର ଫର୍ଦ୍ଦ।
ଅଣ୍ଟା ସଳଖି ଛିଡ଼ା ହେବାର ବୟସ ଚାଲିଯାଇଛି। ପାଦରେ ନାହିଁ ଚାଲିବାର ଶକ୍ତି। ସମୟ ବି ଛଡ଼ାଇ ନେଇଛି ସ୍ୱାମୀକୁ। ଥାନା ପିଣ୍ଡାରେ ଛିଡ଼ା ହୋଇଥିବା ଦେଖନ୍ତୁ ଏହି ମାକୁ, ଯାହାର କାହାଣୀ ଶୁଣିଲେ ଆପଣଙ୍କ ଆଖି ଓଦା ହୋଇଯିବ, ଯାହାଙ୍କ ଦୁଃଖ ଶୁଣିଲେ ଆପଣଙ୍କ ମନ ବିଚଳିତ ହୋଇପଡ଼ିବ। କାରଣ ଏହି ମାକୁ ପାଦରେ ଆଡ଼େଇ ଦେଇଛି ପୁଅ, ବୋହୂ କରିଛି ଛି ଛାକର। ଆଉ ପୁଅ ବୋହୂ ଘରୁ ତଡ଼ିଦେବା ପରେ ଥାନା ଦୁଆରକୁ ଆସିଛି ମା, କାଳେ ଆଇନ ତାକୁ ନ୍ୟାୟ ଦବ।
ବୋଉ ବେଶୀ ହଇରାଣ କଲା। ତା ସାନ ପୁଅକୁ କହିକିରି ବହୁତ ଗଣ୍ଡଗୋଳ କଲା। ବାଡ଼େଇ ଦେବି, ମାରିଦେବି, ତୋ ବୋପାଘର ଘର ଏଇଟା, ତୁ ରହୁଛୁ ଆସିକିରି ବୋଲେ ଏମିତି ସାନ ପୁଅ ତାର ବହୁତ ଗଣ୍ଡଗୋଳ କଲା। ଆଉ ସେଥିଲାଗି ମୁଁ ଏମିତି ଅବସ୍ଥା ହେଉଛି ଆଉ ବୁଲିକିରି ଆଉ ଚାରିଆଡ଼େ ଏଇ ପୁଅ ପାଖରେ ସେ ରହିକିରି ଦୁଃଖ କଷ୍ଟ ଭୋଗୁଛି ଆଉ।
ଆପଣ ଜାଣନ୍ତି ଏହି ନିର୍ଯାତିତ ମାର ପୁଅ କିଏ? ବଡ଼ ପୁଅ ହେଉଛନ୍ତି ଅତୁଲ୍ୟ ଚମ୍ପତିରାୟ, ଯିଏ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳର ଉପଜିଲ୍ଲାପାଳ। ଆଉ ସାନ ପୁଅକୁ ସାରା ରାଜ୍ୟ ଚିହ୍ନେ, ଅମୂଲ୍ୟ ଚମ୍ପତିରାୟ। କିଛି ବର୍ଷ ତଳେ ଏ ବାବୁଙ୍କୁ ରାଜ୍ୟ ସରକାର ପୋଲିସ ଅଫିସର ଚାକିରିରୁ ବରଖାସ୍ତ କରିଥିଲେ। ଏ ଦୁଇ ଅଫିସରିଆ ପୁଅଙ୍କ ବିଧବା ମା ହେଲେ ଗୋଲାପ ଚମ୍ପତିରାୟ। ସ୍ୱାମୀଙ୍କ ମୃତ୍ୟୁ ପରେ ଭୁବନେଶ୍ୱର ସ୍ଥିତ ବଡ଼ ପୁଅ ଅତୁଲ୍ୟଙ୍କ ଘରେ ରହୁଥିଲେ ମା। ହେଲେ ମାକୁ ପୂଜା କରିବା ପରିବର୍ତ୍ତେ ନିର୍ଯାତନା ଦେଲେ ବଡ଼ ପୁଅ। ଦିନ ଦିନ ଧରି ଉପାସରେ ରଖିଲେ।
ହଇରାଣ କଲାନି, ତା ସ୍ତ୍ରୀର କଥା ସବୁ ଶୁଣିକିରି ସବୁ କଥା କରିକି ମୋତେ କହିଲା ଯାହାରି ଗାଁକୁ। ଗାଡ଼ି ମଗେଇଦେଲା, ମୋତେ ବସେଇଦେଲା, କହିଲା କି ତୁ ପଳା, ତୁ ଗାଁକୁ ପଳା। ହଁ, ଆଉ ଛାଡ଼ିଦେଲା। ଖାଇବି କେଉଁଠି, ରହିବି କେଉଁଠି, କେମିତି କ'ଣ କରିବି?
ସେପଟେ ମାଙ୍କ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଫିସରିଆ ପୁଅ ଅତୁଲ୍ୟ। କହିଛନ୍ତି, ଜମି ଜମାକୁ ନେଇ ପରିବାରରେ କନ୍ଦଳ ରହିଛି।
ହଉଛି purely family matter, number one. Number two ହଉଛି, ସେ ଯଦି ଆପଣ କହୁଛନ୍ତି ଏବେ କହିଲେ ଏବେ ମୁଁ ଗାଡି ନେଇକି ଯିବି, ତାକୁ ନେଇକି ଆସିବି। ମୁଁ ତ ବର୍ତ୍ତମାନ ରେଡି ଅଛି ତାକୁ ନେବା ପାଇଁ। ସେ ତ ରାଜି କେମିତି ପଚାରୁନାହାନ୍ତି। ବାପା ଜଣେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଥିଲେ, ତାଙ୍କ ପେନସନ ପଇସା କିଏ ନଉଛି, ଘର ଭଡା ପଇସା କିଏ ନଉଛି, 10-12 ହଜାର ଟଙ୍କା ତାଙ୍କୁ ପଚାରୁନାହାନ୍ତି। ସେ ଗୋଟେ ଷଡଯନ୍ତ୍ର ଅଛି ପୈତୃକ ସମ୍ପତ୍ତିକୁ ହଡପ କରିବା ପାଇଁ ସାନ ଭାଇର। ଏଇଟା ହଉଛି ଭିତିରି ରହସ୍ୟ। ଗୋଟେ ଫ୍ୟାମିଲି ମ୍ୟାଟରକୁ ନେଇକି ଗୋଟେ ମିଡିଆରେ କହିବା, ଗୋଟେ ଫ୍ୟାମିଲି ମ୍ୟାଟର ତ ଆଜି ସଂସାରରେ 50 ଲକ୍ଷର ପ୍ରୋବ୍ଲେମ ଅଛି, କୋଉଠି କିଏ ପଚାରୁନି, ତାକୁ ପଚାରୁନି। ତାର ବିଭିନ୍ନ ସୂତ୍ରରେ ସମାଧାନ ହଉଛି। ସେଠି କଣ ମିଡିଆ ଯାଇକି ସମାଧାନ କରୁଛି କି? ଏଇଟା କଥା ନୁହେଁ। ନମ୍ବର 2 ହେଲା ଯେ ଏଟାର ଅନ୍ତର୍ନିହିତ ଉଦ୍ଦେଶ୍ୟ ଅଲଗା ଅଛି। ମୁଁ ପଦପଦବୀରେ ଅଛି ବୋଲି ମତେ ହଇରାଣ କରିବାକୁ ଚେଷ୍ଟା କରୁଛନ୍ତି।
ସତ କିଏ, ମିଛ କିଏ, ହୁଏତ ଏକଥା ତଦନ୍ତ ପରେ ଜଣାପଡ଼ିବ। ହେଲେ ପୁଅଠାରୁ ମା ନ୍ୟାୟ ମାଗିବା ଘଟଣା ରାଜଧାନୀରେ ଆଲୋଡ଼ନ ସୃଷ୍ଟି କରିଛି। କ୍ୟାମେରାମ୍ୟାନ୍ ବାଣୀନନ୍ଦଙ୍କ ସହ।